ରାଜଧାନୀରେ ଏବେ ତେଲର ଘୋର ଅଭାବ। ପେଟ୍ରୋଲ ପମ୍ପରେ କେଉଁଠି ପେଟ୍ରୋଲ ନାହିଁ ତ କେଉଁଠି ଡିଜେଲର ବଡ଼ ସଙ୍କଟ। ଘାଟିକିଆ ସ୍ଥିତ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ମିଳୁନି, ଡିଜେଲ ଅଛି କିନ୍ତୁ ଏଠି ପେଟ୍ରୋଲ ମିଳୁନି। ଗତକାଲି ଲୋକମାନେ ପେଟ୍ରୋଲ ପକାଇବାକୁ ଆସିଥିଲେ, ନିରାଶ ହୋଇ ଫେରୁଛନ୍ତି। ଏଭଳିକି ସେଠି କାର ପିଛା ସର୍ବାଧିକ 10 ଲିଟର ତେଲ ହିଁ ଦିଆଯାଉଛି। କିଛି କିଛି ପେଟ୍ରୋଲ ପମ୍ପରେ ତ 200 ଟଙ୍କାରୁ ଅଧିକ ତେଲ ହିଁ ବା ପେଟ୍ରୋଲ ହିଁ ଦିଆଯାଉନାହିଁ। ସେହିଭଳି କଳ୍ପନା ଛକରେ ଥିବା ପେଟ୍ରୋଲ ପମ୍ପରେ ବି ତେଲର ଅଭାବ। ଏବେ ତେଲ ନଥିବାରୁ ଟାଙ୍କି ବନ୍ଦ ରହିଛି, ଲୋକମାନେ ନିରାଶ ହୋଇ ଫେରିଛନ୍ତି। କେବଳ ଏଇ ଦୁଇଟି ଜାଗା ନୁହେଁ, ରାଜଧାନୀର ଅନ୍ୟ କିଛି ସ୍ଥାନରେ ବି ତେଲର ଘୋର ଅଭାବ ଦେଖିବା ପାଇଁ ମିଳିଲାଣି। ତେଲ ସରିଯିବାର ଆଶଙ୍କାରେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସେପଟେ ତେଲର କୌଣସି ସଙ୍କଟ ନାହିଁ କିମ୍ବା କୌଣସି କଟକଣା ନାହିଁ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ। ତୈଳ କମ୍ପାନୀଠାରୁ କିଛି କିଛି ପେଟ୍ରୋଲ ପମ୍ପରେ ତେଲ ପହଞ୍ଚି ନ ପାରିବାରୁ ସେଠି ତେଲ ସରିଯିବା କାରଣରୁ ଲୋକମାନେ ପ୍ୟାନିକ୍ ହୋଇଛନ୍ତି। ଆଜି ସୁଦ୍ଧା ସବୁ ତେଲ ଟାଙ୍କିରେ ପହଞ୍ଚିଯିବ, ଏକଥା ତାଙ୍କର କହିବା କଥା। କିନ୍ତୁ ୟା ଭିତରେ ଗ୍ରାଉଣ୍ଡ ଜିରୋର ରିଆଲିଟି ଦର୍ଶକ ବନ୍ଧୁ ହେଉଛି ଏଇଆ ଯେ ତମାମ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି। ଧୁ ଧୁ ଖରାବେଳେ ବି ଲୋକମାନେ ବହୁତ ସମୟ ଧରି ଅପେକ୍ଷା କରି ରହୁଛନ୍ତି। ସକାଳୁ ପେଟ୍ରୋଲ ପମ୍ପ ଯୋଉଠି ଖୋଲୁଛି ସେଠି ତ ସକାଳୁ ସକାଳୁ ହିଁ ବଡ଼ ଲମ୍ବା ଲାଇନ୍ ଲାଗିଯାଉଛି, ଏକଥା ବି ଦେଖିବା ପାଇଁ ମିଳୁଛି। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଘାଟିକିଆ ପେଟ୍ରୋଲ ପମ୍ପରୁ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଦେଖନ୍ତୁ, କିଏ କ'ଣ କହୁଛି ଭିନ୍ନ କଥା, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଆମେ ବି ଅନୁଭବ କରୁଛୁ ଯେତେବେଳେ ପେଟ୍ରୋଲ ପକାଇବା ପାଇଁ ଯାଉଛୁ ପରିସ୍ଥିତି କ'ଣ। ତ ଆମ ଦର୍ଶକଙ୍କୁ ଟିକେ ବର୍ତ୍ତମାନର ସିଚୁଏସନ ବୁଝେଇବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ସିଚୁଏସନ କ'ଣ, ତେଲ ସରିଛି ନା ଆକ୍ଚୁଆଲି ଅଛି? ଯଦି ଅଛି ଆଉ ଯୋଗାଣ ବି ଅଛି, ତାହେଲେ ଏ ପ୍ୟାନିକ, ଏ ସିଚୁଏସନ କାହିଁକି ଯୋଉଠି ଏତେ ଲମ୍ବା ଲମ୍ବା ଲାଇନ ଲାଗୁଛି? ରିଆଲିଟି କ'ଣ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ?
ଦେଖନ୍ତୁ, ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପକୁ ମୁଁ ନିଜେ ପରିଦର୍ଶନରେ ଯାଇଥିଲି ବା ବୁଲି ଦେଖିଥିଲି କେଉଁ ପେଟ୍ରୋଲ ପମ୍ପରେ କ'ଣ ସ୍ଥିତି ରହିଛି। ଯଦି ଦେଖିବେ, ନନ୍ଦନକାନନ ରଘୁନାଥପୁର ମଝିରେ ଯୋଉ ପେଟ୍ରୋଲ ପମ୍ପଟି ଅଛି, ଇଣ୍ଡିଆନ ଅଏଲର ପେଟ୍ରୋଲ ପମ୍ପ, ସେ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପରେ ନା ଡିଜେଲ ଥିଲା ନା ପେଟ୍ରୋଲ ଥିଲା, ସମ୍ପୂର୍ଣ୍ଣ ଭାବରେ ସେଠି ଡ୍ରାଏ ହେଇଯାଇଛି। ଯଦି ଦେଖିବା, କଳ୍ପନା ଛକରେ ଅଛି ଯୋଉ ଭାରତ ପେଟ୍ରୋଲିୟମ ପମ୍ପ ଅଛି, ସେ ଭାରତ ପେଟ୍ରୋଲିୟମ ପମ୍ପର ଗତକାଲି ଯାହା ଥିଲା ସେଇଆ, ନୋ ଡିଜେଲ ନୋ ପେଟ୍ରୋଲ, ପୁରା ଡ୍ରାଏ ଅବସ୍ଥାରେ ସେଇ ପେଟ୍ରୋଲ ପମ୍ପଟି ରହିଛି। ଏବେ ବର୍ତ୍ତମାନ ମୁଁ ଆସିଛି ଘାଟିକିଆ ଅଞ୍ଚଳରେ ରହିଛି। ଘାଟିକିଆ ଅଞ୍ଚଳରେ ଥିବା ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପରେ ଡିଜେଲ ଦିଆଯାଉଛି କିନ୍ତୁ ପେଟ୍ରୋଲ ନାହିଁ। ଏବେ ବର୍ତ୍ତମାନ ରହିଛି ଭାରତ ପେଟ୍ରୋଲିୟମ। ଯେହେତୁ ଏଇ ଘାଟିକିଆ ଅଞ୍ଚଳରେ ଦୁଇଟି ପେଟ୍ରୋଲ ପମ୍ପ ଥିବାରୁ ଗୋଟିଏ ପେଟ୍ରୋଲ ପମ୍ପରେ ଯେହେତୁ ପେଟ୍ରୋଲ ନାହିଁ, କେବଳ ଡିଜେଲ ଅଛି ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପରେ। ଏଇଠି ଯୋଉ ଭାରତ ପେଟ୍ରୋଲିୟମ ପମ୍ପରେ ଆପଣ ଦେଖିପାରୁଥିବେ, ଧୁ ଧୁ ଖରା ହଉଛି ଏବଂ ପେଟ୍ରୋଲରେ ବାଇକରେ ପେଟ୍ରୋଲ ପକାଇବା ପାଇଁ କେତେ ସମୟ ଧରିକି ଛିଡ଼ା ହେବାକୁ ପଡୁଛି। ଆଉ ଇଏ ଲମ୍ବା ଲାଇନରେ ତିନି ଥାକିଆ ହେଇକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଇଏ ହଉଛି ସେଇ ଚିତ୍ର। ଏପଟେ ଦେଖନ୍ତୁ, ଯୋଉମାନେ ଦୁଇ ଚାରି ଚକିଆ ଯାନରେ ଆସୁଛନ୍ତି ସେମାନେ ପେଟ୍ରୋଲ ପକାଇବା ପାଇଁ ଆସୁଛନ୍ତି, ଯୋଉମାନେ ଡିଜେଲ ପକାଇବା ପାଇଁ ଯାଉଛନ୍ତି ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ଯାଉଛନ୍ତି, କାହିଁ ସେଠି ଶୀଘ୍ର ଡିଜେଲ ମିଳିଯାଉଛି। ସେଠି ଯେହେତୁ ପେଟ୍ରୋଲ ନାହିଁ, ସେଇ ଗ୍ରାହକମାନେ, ସେଇ ଗାଡି ମାଲିକମାନେ ଏଠିକୁ ଆସିଛନ୍ତି। ଦେଖନ୍ତୁ, ମୁଖ୍ୟ ରାସ୍ତାରେ ଆହୁରି ବହୁତ ଦୂରକୁ ଲମ୍ବିଛି ଇଏ ଚାରି ଚକିଆ ଗାଡି। ଇଏ ରହିଲା ଏଇଠି ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲିୟମ ପମ୍ପ ଏଇଠି ରହିଛି। ଏଇଠି ପେଟ୍ରୋଲ ମିଳୁଛି, ଡିଜେଲ ମିଳୁଛି, ସ୍ପିଡ ମିଳୁଛି ଏବଂ ପ୍ଲେନ ପେଟ୍ରୋଲ ମଧ୍ୟ ମିଳୁଛି। ସେଥିପାଇଁ ଘଣ୍ଟା ଘଣ୍ଟା ଧରିକି ଏଠି କର୍ମ ଗ୍ରାହକ। କେତେ ସମୟ ପରେ ପେଟ୍ରୋଲ ମିଳିଲା ଆପଣଙ୍କୁ?
ଅଧଘଣ୍ଟା ଲାଗିଲା ଆଜ୍ଞା, ଘଣ୍ଟା ଅଧଘଣ୍ଟା ଲାଗିଲା ଆଜ୍ଞା।
ପେଟ୍ରୋଲ ପକାଇବା ପାଇଁ?
ଆଜ୍ଞା।
ଏଇ ଅଞ୍ଚଳରେ କେତେ ପେଟ୍ରୋଲ ପମ୍ପ ଅଛି, କଣ?
ଆଜ୍ଞା, ଏଠି ବହୁତ ଭଲ ହେଲା ଆଉ, ନହେଲେ ତ ଆମେ ଯାଇଛୁ ଏଜି ଫେଜି ରାଜମହଲ ଯାଇକିରି ହଇରାଣ ହେବାକୁ ପଡିଥାନ୍ତା ଟ୍ରାଫିକ କଟକଣା ନେଇକିରି।
କେତେ ଦେଲେ ଟାଙ୍କି ଫୁଲ କଲେ?
କହୁଛନ୍ତି ହଁ, ଯାହା ଜାଗା ହେଲା 800 ଟଙ୍କାରେ ମୋର ଜାଗା ହେଲା ଆଉ ଆଗରୁ ଥିଲା। କଣ ଟିକେ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ତେଲ ସେଭିଂ ପାଇଁ କିଛି ଚିନ୍ତା କରୁଛନ୍ତି, ସଞ୍ଚୟ ପାଇଁ?
ହଁ, କରୁଛି ତ, କଲେ କଣ କରିବି ଆଜ୍ଞା, ତ ଯାହାହେଲେ ଗାଡି ତ ନିହାତି ଦରକାର ନା ଆଜ୍ଞା, କଣ କରିବା ଆଜ୍ଞା।
ସୁନନ୍ଦ, ଦେଖନ୍ତୁ, ଏଇ ହଉଛି ଆପଣ ଚିତ୍ର ଦେଖିପାରୁଥିବେ ରାଜଧାନୀରେ ଯୋଉ ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ କୋଉଠି ମିଳୁଛି, ସେଠି ଡିଜେଲ ମିଳୁନି, ଯୋଉଠି ଡିଜେଲ ମିଳୁଛି, କୋଉଠି ପେଟ୍ରୋଲ ମିଳୁନି,
ପ୍ରଶ୍ନ ସେଇଠି ନିରଞ୍ଜନ, ଯେ କାହିଁକି ସ୍ଥିତି ପ୍ରକୃତରେ କଣ, ଆମେ ଟିକେ ସେ କଥା ବୁଝିପାରିବା କି? ପ୍ରକୃତରେ ତେଲ ଆସୁନି, ଆଜି ଆସିଯିବ, 2 ଦିନ ଲାଗିବ, କଣ ପ୍ରକୃତରେ ରିଆଲିଟି ଯୋଗାଣକୁ ନେଇ, ଯୋଉ ଅଏଲ ଡିଷ୍ଟ୍ରିବ୍ୟୁସନ ଆଉ ଯୋଗାଣକୁ ନେଇକରି ରିଆଲିଟି କଣ?
ଦେଖନ୍ତୁ, ସେଇ ରିଆଲିଟି କଥା ଯଦି ଚିନ୍ତା ଦେଖନ୍ତୁ, ସେଇ ଯୋଉ ରିଆଲିଟି କଥା ଯଦି ଚିନ୍ତା କରିବା, ତାହେଲେ ଏଇ ଯୋଉ ପେଟ୍ରୋଲ ପମ୍ପ ମାଲିକ ସଂଘ ଯାହା ସୂଚନା ଦଉଛି ଯେ ରାଜ୍ୟରେ ତୈଳର କୌଣସି ସଙ୍କଟ ନାହିଁ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଭବିଷ୍ୟତକୁ ଆଖି ଆଗରେ ଲକ୍ଷ୍ୟ ରଖି ଯୋଉ ସୂଚନା ଦେଇଥିଲେ ଯେ ଯାହାର କାମ ନାହିଁ ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ ବା ବାଇକ୍ ବ୍ୟବହାର ନ କରିକି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ ଏବଂ ପର୍ସନାଲ ଗାଡ଼ି ରଖିଦିଅନ୍ତୁ। ସେତେବେଳେ ଲୋକଙ୍କ ମନରେ ଚିନ୍ତା ପଶିଲା ଯେ ପ୍ରଧାନମନ୍ତ୍ରୀ ଯେହେତୁ କହୁଛନ୍ତି ସଞ୍ଚୟ କଥା, ତାହେଲେ ଆଗାମୀ ଦିନରେ ପେଟ୍ରୋଲ ନ ମିଳିପାରେ, ଡିଜେଲ ନ ମିଳିପାରେ। ସେଇଥିପାଇଁ ଆତଙ୍କିତ ହେଇକି କିଛି ଲୋକ ଆସୁଛନ୍ତି ପେଟ୍ରୋଲ ପମ୍ପ। ଯାହା ପେଟ୍ରୋଲ ପମ୍ପ ମାଲିକ ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହୁଥିଲେ ଯେ ଏଇ ଯୋଉ 3 ଦିନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପରର 3 ଦିନ ଭିତରେ 50% ବ୍ୟବସାୟ ବଢିଯାଇଛି।
ଗୋଟେ କଥା ହଉଛି ଯେ ଗୋଟେ ପଟେ ଲୋକଙ୍କର ପ୍ୟାନିକ ବାଇଙ୍ଗ, ଆଉ ଅନ୍ୟପଟେ ଏ କଥାକୁ ଆମେ ଏକଦମ ମନା ବି କରିପାରିବାନି ଯେ କିଛି କିଛି ଜାଗାରେ ତ ପେଟ୍ରୋଲ ହିଁ ନାହିଁ, ତ ସେଇ ଜାଗାରେ ପ୍ୟାନିକ ବାଇଙ୍ଗ କଲେ କଣ ପେଟ୍ରୋଲ ସରିଯିବ କି? ଇଏ ପ୍ରଶ୍ନ ବି ସମସ୍ତଙ୍କ ଭିତରେ ଉଠୁଥିବ। ଆଉ ଗୋଟେ କଥା ଆମର ଜନସାଧାରଣ ବୁଝିବା ଦରକାର, ପ୍ରଧାନମନ୍ତ୍ରୀ ଅପିଲ କଲେ ତାର ମାନେ ଏଇଆ ନୁହେଁ ଯେ ପେଟ୍ରୋଲ ସରିଯାଉଛି ବା ସବୁ କିଛି ବନ୍ଦ ବାନ୍ଦ ହେଇଯିବ, ଆପଣ ପକେଇ ଦିଅନ୍ତୁ। ଯଦି ବି ଆପଣ ଟାଙ୍କି ଭର୍ତ୍ତି କରିଦେବେ, ସେଭଳି ପରିସ୍ଥିତି ଯଦି ସମ୍ଭବତଃ ତା ତ ହବାର ନାହିଁ, କିନ୍ତୁ ଯଦି ହବ ତାହେଲେ କେତେ ଦିନ ବା ଆପଣଙ୍କର ଏ ପେଟ୍ରୋଲ ଚାଲିବ? ତ ଏ ପ୍ୟାନିକ ବାଇଙ୍ଗ କାହିଁକି, ଏ ବି ପ୍ରଶ୍ନ ଉଠୁଛି। ବହୁତ ଧନ୍ୟବାଦ ନିରଞ୍ଜନ, ଆପଣ ପରିସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। ଆମେ ପୁଣି କିଛି ସମୟ ଭିତରେ ଆଉ ଗୋଟେ ପେଟ୍ରୋଲ ପମ୍ପରୁ ଆପଣଙ୍କ ସହିତ ପୁଣି ଯୋଡ଼ି ହେବା ପାଇଁ ଚେଷ୍ଟା କରିବୁ, ସେଠି କଣ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଥିଲେ ଏବଂ ପରିସ୍ଥିତି ଆପଣ ଦେଖନ୍ତୁ, ଘାଟିକିଆ ପେଟ୍ରୋଲ ପମ୍ପର ସ୍ଥିତି, କେତେ ଲମ୍ବା ଲାଇନ ଲାଗିଛି। କେବଳ ଗୋଟିଏ ଟାଙ୍କି ନୁହେଁ, ରାଜଧାନୀର ତମାମ ଟାଙ୍କି ଗୁଡ଼ିକରେ ପରିସ୍ଥିତି କିଛି ଏମିତି ହିଁ ଏବଂ ରାସ୍ତା ଉପରେ ଲମ୍ବା ଲମ୍ବା ଲାଇନ ସେଠି ଦୃଶ୍ୟମାନ ହେଉଛି।